ମୁଁ ଶ୍ରୀମତୀ ରଶ୍ମିପ୍ରଭା ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାଲଲହଡ଼ା। ଆଜିର ଏହି ବିଜ୍ଞାନ କାଳାଂଶରେ ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ। ପୂର୍ବ କାଳାଂଶରେ ମୁଁ ଶ୍ୱାସକ୍ରିୟା ବିଷୟରେ ଆଲୋଚନା କରିଥିଲି। ଆଜିର ଏହି କାଳାଂଶରେ ରକ୍ତ ସଞ୍ଚାଳନ ବିଷୟରେ ଆଲୋଚନା କରିବି। ଆମ ଶରୀରର କୌଣସି ଅଙ୍ଗକୁ ଯଦି ଆମେ କାଟିଦେବା ବା କୌଣସି ଜାଗାରେ ଖଣ୍ଡିଆ ହେଇଗଲା, ପିଲାମାନେ, ସେଥିରୁ କ'ଣ ବାହାରେ ଜାଣିଥିବ? କ'ଣ ବାହାରେ? ରକ୍ତ ବାହାରେ। ଏଥିରୁ ଆମେ ଜାଣିଲେ ଯେ ଆମ ଶରୀର ବା ଆମ ଦେହରେ ବିଭିନ୍ନ ଅଂଶରେ ବା ପ୍ରତ୍ୟେକ ଅଂଶରେ ରକ୍ତ ଅଛି। ଆମ ଛାତିରେ ଯେତେବେଳେ ଆମେ ହାତ ଦେବା, କ'ଣ ହେବ? ଧକ୍ ଧକ୍ ଶବ୍ଦ ହୋଇଥାଏ। ସମସ୍ତେ ନିଜ ଛାତିରେ ହାତ ଦେଇ ନିଜେ ନିଜେ ଅନୁଭବ କରିପାରିବା। ତାହେଲେ ଏଇ ଧକ୍ ଧକ୍ ଶବ୍ଦଟା କେଉଁଠୁ ଆସୁଛି? ତାହେଲେ ଆମ ଛାତିରେ ଭିତରେ କ'ଣ ଅଛି? ଗୋଟେ ହୃତ୍ପିଣ୍ଡ ଅଛି, ଯେଉଁଟାକି ଧକ୍ ଧକ୍ ଶବ୍ଦ ହୋଇଥାଏ ବା ସ୍ପନ୍ଦନଟା ହୋଇଥାଏ। ତାକୁ କୁହନ୍ତି ହୃତ୍ସ୍ପନ୍ଦନ। ଏହି ସ୍ପନ୍ଦନ କେତେବେଳେ ହୁଏ? ଯେତେବେଳେ ହୃତ୍ପିଣ୍ଡଟି ପ୍ରସାରିତ ହୁଏ, ତାପରେ ସଂକୋଚନ। ପ୍ରସାରଣ ଆଉ ସଂକୋଚନ ଥରେ ହେଲା ମାନେ ତାକୁ ଗୋଟିଏ ଧକ୍, ମାନେ ଗୋଟିଏ ସ୍ପନ୍ଦନ କହନ୍ତି। ତାହେଲେ ହୃତ୍ପିଣ୍ଡର ପ୍ରସାରଣ ଓ ସଂକୋଚନ ହେବାରୁ ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ, ତାହାକୁ କୁହନ୍ତି ହୃତ୍ପିଣ୍ଡର ସ୍ପନ୍ଦନ ବା ହୃତ୍ସ୍ପନ୍ଦନ। ଏଇ ଯେଉଁ ହୃତ୍ପିଣ୍ଡଟି ଆମ ଶରୀର କେଉଁ ଜାଗାରେ ଅଛି? ଆମ ଶରୀରର ଗୋଟେ ଦୁଇଟି ଫୁସଫୁସ ମଝିରେ, ଦୁଇଟି ଫୁସଫୁସର ମଧ୍ୟଭାଗରେ ବାମ ଆଡ଼କୁ ଏହି ହୃତ୍ପିଣ୍ଡଟି ମାଡ଼ିଛି। ଏଇ ହୃତ୍ପିଣ୍ଡଟି ଆମର ଏକ ପମ୍ପ ଭଳି କାର୍ଯ୍ୟ କରେ। ପମ୍ପ ଭଳି ମାନେ କ'ଣ କରେ? ହୃତ୍ପିଣ୍ଡର କାର୍ଯ୍ୟ କ'ଣ ହେଲା? ଦୂଷିତ ରକ୍ତ ଆମ ଶରୀରରୁ ଟାଣିଥାଏ ବା ଶୋଷିଥାଏ। କାହା ଦ୍ୱାରା ଟାଣେ? ବିଭିନ୍ନ ରକ୍ତ ନଳୀ। ତାହେଲେ ଦୂଷିତ ରକ୍ତ ଯେଉଁ ନଳୀ ଦ୍ୱାରା ଆମ ଶରୀରରୁ ଟାଣିକି ଆଣେ ହୃତ୍ପିଣ୍ଡ, ତାହାକୁ କହନ୍ତି ଶିରା। ସେ ଶିରା ଦ୍ୱାରା ସେ କ'ଣ କରେ? ଆମର ଦୂଷିତ ରକ୍ତକୁ ଶରୀରକୁ ଟାଣେ ଏବଂ କ'ଣ କରେ? ମୁଁ ପୂର୍ବ କାଳାଂଶରେ କହିଥିଲି ଶ୍ୱାସକ୍ରିୟା ପ୍ରସଙ୍ଗରେ, ଫୁସଫୁସରେ ରକ୍ତ ପରିଷ୍କୃତ ହୁଏ ବା ବିଶୁଦ୍ଧ ହୁଏ। ହୃତ୍ପିଣ୍ଡ କ'ଣ କରେ? ଦୂଷିତ ରକ୍ତ ଯେତେବେଳେ ଶରୀରର ବିଭିନ୍ନ ଅଂଶରୁ ଶୋଷିକି ଆଣେ, ଶିରା ଦ୍ୱାରା ଶୋଷିକି ଆଣେ, ସେ ହୃତ୍ପିଣ୍ଡ ସେଇ ଦୂଷିତ ରକ୍ତକୁ ଫୁସଫୁସ ମଧ୍ୟକୁ ଛାଡ଼ିଥାଏ। ସେଇ ଫୁସଫୁସରେ ଅମ୍ଳଜାନ, ଶ୍ୱାସକ୍ରିୟାରେ ଅମ୍ଳଜାନ ଆସିଥିଲା ଫୁସଫୁସକୁ। ହୃତ୍ପିଣ୍ଡରୁ ଗଲା ଦୂଷିତ ରକ୍ତ, ହୃତ୍ପିଣ୍ଡରେ ଅମ୍ଳଜାନ ସଂସ୍ପର୍ଶରେ ଆସି ଦୂଷିତ ରକ୍ତ କ'ଣ ହେଲା? ପରିଷ୍କୃତ ହେଲା। ପରିଷ୍କାର ହେଲା ପରେ ତାପରେ କ'ଣ ହେଲା? ଅଙ୍ଗାରକାମ୍ଳ ତକ ଶ୍ୱାସନଳୀ ଦେଇ ବାହାରକୁ ଚାଲିଗଲା ଏବଂ ବିଶୁଦ୍ଧ ରକ୍ତ କ'ଣ ହେଇଛି? ଆମର ନା ଧମନୀ ଦ୍ୱାରା କ'ଣ ହେଇଛି? ଆମର ହୃତ୍ପିଣ୍ଡକୁ ଚାଲି ଆସିଲା। ତାପରେ ସେଇ ହୃତ୍ପିଣ୍ଡରୁ ପରିଷ୍କୃତ ରକ୍ତ ଧମନୀ ସାହାଯ୍ୟରେ ଆମ ଶରୀରର ବିଭିନ୍ନ ଅଂଶକୁ ସେ ଛାଡ଼ିଲା। ଏଇଭଳି ବାରମ୍ବାର ବାରମ୍ବାର ହୁଏ। ମାନେ ଆମର ହୃତ୍ପିଣ୍ଡଟି ଅନବରତ କାର୍ଯ୍ୟ କରିଥାଏ ବା ଆମ ଶରୀରରେ ବାରମ୍ବାର ବିଶୁଦ୍ଧ ରକ୍ତ ପରିଷ୍କୃତ ହୁଏ ଏବଂ ପରିଷ୍କୃତ ରକ୍ତ ଶରୀରର ବିଭିନ୍ନ ଅଂଶକୁ ଧମନୀ ସାହାଯ୍ୟରେ ଯାଇଥାଏ। ତାହେଲେ ଆମର ହୃତ୍ପିଣ୍ଡର କାର୍ଯ୍ୟ କ'ଣ? କାର୍ଯ୍ୟ କ'ଣ କ'ଣ ହେଲା? ଦୂଷିତ ରକ୍ତକୁ ଶରୀରର ବିଭିନ୍ନ ଅଂଶରୁ ଟାଣିବା, ତାହା ହେଲା ଶିରା ଦ୍ୱାରା ହେଇଥାଏ ଏବଂ ବିଶୁଦ୍ଧ ରକ୍ତ ଆମର ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହା ହେଲା ଆମର ଧମନୀ ଦ୍ୱାରା କାର୍ଯ୍ୟ ହୋଇଥାଏ। ଏହି ଶିରା ଏବଂ ଧମନୀ ଉଭୟ ହେଉଛନ୍ତି ରକ୍ତ ନଳୀ। ଏଥିରେ କ'ଣ ହୁଏ? ରକ୍ତ, ଦୂଷିତ ରକ୍ତ ଏବଂ ବିଶୁଦ୍ଧ ରକ୍ତ ଯିବା ଆସିବା କରିଥାଏ। ଏ ଯେଉଁ ହୃତ୍ସ୍ପନ୍ଦନ, ଆମ ଶରୀରରେ ଯେଉଁ ହୃତ୍ସ୍ପନ୍ଦନ ହେଉଛି ବା ଧକ୍ ଧକ୍ ହେଉଛି, ସବୁବେଳେ ସମାନ ନଥାଏ। ଅହରହ ଚାଲିଥାଏ, କିନ୍ତୁ ହୃତ୍ସ୍ପନ୍ଦନଟି ସବୁବେଳେ ସମାନ ନଥାଏ। କେତେବେଳେ ଅଧିକ ହୋଇଥାଏ? ଯେତେବେଳେ ଆମେ ଜୋର ଜୋର ନିଶ୍ୱାସ ନେଉଥିବା ବା ଆମେ ଯେତେ ବହୁତ ପରିଶ୍ରମ କରିକି ଥକି ଯାଇଥିବା, ସେହି ସମୟରେ ଆମ ହୃତ୍ସ୍ପନ୍ଦନର ମାତ୍ରା ଅଧିକ ହୋଇଯାଏ।
ଅର୍ଥାତ୍ ଏ ଅଧିକ ହୋଇଯିବା କାରଣ କ'ଣ? କେମିତି ଅଧିକ ହୁଏ? ହୃତ୍ପିଣ୍ଡଟି ଅଧିକ ପ୍ରସାରିତ ହେବ ଓ ସଙ୍କୁଚିତ ହେବ ଅନବରତ, ମାନେ ଖୁବ୍ ଶୀଘ୍ର ଶୀଘ୍ର ଯଦି ହୃତ୍ସ୍ପନ୍ଦନ ପ୍ରସାର, ଆମର ହୃତ୍ପିଣ୍ଡଟି ପ୍ରସାରିତ ହେବ, ପୁଣି ସଙ୍କୁଚିତ ହେବ। ଯେତେ ଶୀଘ୍ର ଶୀଘ୍ର ସଙ୍କୁଚିତ ପ୍ରସାରଣ ହେବ, ହୃତ୍ପିଣ୍ଡର ସ୍ପନ୍ଦନ ସେତିକି ଅଧିକ ଅଧିକ ଧକ୍ ଧକ୍ ହେବ, ସ୍ପନ୍ଦନ ତାର ମାତ୍ରାଟା ଅଧିକ ମାତ୍ରାରେ ହେବ, ଅଧିକ ହେବ। ତାହେଲେ ଆମେ ଡାକ୍ତରଖାନା ଯେଉଁ ଯାଉ, ଡାକ୍ତରଖାନା ଗଲେ କ'ଣ କରେ ଆମର? ଡାକ୍ତରଖାନାରେ କ'ଣ ହୁଏ? ଯଦି ଆମ ଶରୀର ଖରାପ ଥାଏ ବା ଜ୍ୱର ହେଇଥାଏ ବା ବିଭିନ୍ନ ରୋଗରେ ଆକ୍ରାନ୍ତ ଥାଉ, ଆମ ଡାକ୍ତର କ'ଣ କରନ୍ତି? ଡାକ୍ତରଖାନାରେ ଆମର ରୋଗୀର କ'ଣ କରନ୍ତି ଡାକ୍ତରମାନେ? ନାଡ଼ି ଚିପି ଧରନ୍ତି। ଏ ନାଡ଼ି କ'ଣ ପାଇଁ ଚିପନ୍ତି? ନାଡ଼ି ଚିପିଲେ ସେମାନେ ରୋଗୀର ହୃତ୍ସ୍ପନ୍ଦନଟି ଜାଣିପାରନ୍ତି। ଆଉ ପିଲାମାନେ ଜାଣିଛ, ହୃତ୍ସ୍ପନ୍ଦନ, ଆମ ଶରୀରର ଯେଉଁ ହୃତ୍ସ୍ପନ୍ଦନ ହେଉଛି, କେଉଁ ଯନ୍ତ୍ର ଦ୍ୱାରା ଜାଣି ହୁଏ? ଜାଣିଥିବ ନିଶ୍ଚୟ, ଷ୍ଟେଥୋସ୍କୋପ୍। ଷ୍ଟେଥୋସ୍କୋପ୍ରେ ଏ ଯେଉଁ ଡାକ୍ତରମାନେ ଷ୍ଟେଥୋସ୍କୋପ୍ ଲଗାଇ ଆମ ଶରୀରର ହୃତ୍ସ୍ପନ୍ଦନଟି ଜାଣିପାରନ୍ତି। ଆଉ ସେଇ ବିଷୟ ସେଥିରୁ ଆମେ ଶରୀରରେ କେଉଁ ରୋଗ ରହିଛି ବା ସେଥି ମଧ୍ୟରେ ସେଇ ରୋଗ ବିଷୟରେ ବି ଡାକ୍ତରମାନେ ଜାଣିପାରନ୍ତି। ପିଲାମାନେ, ଆଶା କରୁଛି ତୁମେମାନେ କିଛି ଏ ପ୍ରସଙ୍ଗରୁ ବୁଝିପାରିଥିବ। ଧନ୍ୟବାଦ।